ସିଧାସଳଖ ଆସିବା ଭୁବନେଶ୍ୱର, ଭୁବନେଶ୍ୱର ଷ୍ଟେସନ ବଜାର, ଯେଉଁଠାରେ ବାରାଣାସୀ ଷ୍ଟାଇଲରେ କରାଯାଇଥିଲା ମଣ୍ଡପ ଏବଂ ମେଢ଼, ସେଇ ସ୍ଥାନକୁ ଯିବା। ସେଇ ସ୍ଥାନରେ ମଧ୍ୟ ଆରମ୍ଭ ହୋଇଯାଇଛି ଭସାଣି ଯାତ୍ରା। ଆମ ସହିତ ଶ୍ରୀମା ଯୋଡ଼ି ହୋଇଯାଇଛନ୍ତି। ଶ୍ରୀମା, ଜାଣିବା ପାଇଁ ଚାହିଁବୁ ଯେ ଆମେ ରାଜନଗରରୁ ଦେଖିଲୁ ମାଙ୍କ ମେଲାଣିର ଦୃଶ୍ୟ, ଏ ସମୟରେ ଆପଣ ଷ୍ଟେସନ ବଜାରରେ ଅଛନ୍ତି, କେମିତି ରହିଛି ମାହୋଲ, କେଉଁଠିକୁ ନିଆଯାଉଛି ମାଙ୍କୁ?
ନିଶ୍ଚିତ ଭାବରେ ମାନସ, ଏହା ଏକ ବିଦାୟ ବେଳା, ଯେଉଁଠି ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ଷ୍ଟେସନ ବଜାରର ଦୃଶ୍ୟ ରହିଛି। ଷ୍ଟେସନ ବଜାରରେ ଥିବା ମାଙ୍କ ମୃଣ୍ମୟ ମୂର୍ତ୍ତିକୁ ବର୍ତ୍ତମାନ ନିଆଯାଉଛି, ପରିକ୍ରମା ଚାଲିଛି। ପରିକ୍ରମା ପରେ ତାଙ୍କୁ ଭସାଣି ପାଇଁ ନିଆଯିବ। ତେଣୁ ଏ ପରିକ୍ରମା ଷ୍ଟେସନ ବଜାର ରାସ୍ତାରୁ କଳ୍ପନା ଛକ ଦେଇ ପୁଣି ଥରେ ମଣ୍ଡପକୁ ଆସିବାର ପ୍ରୟୋଜନ ରହିଛି। ତାପରେ ମାଙ୍କୁ ନେଇକି କୁଆଖାଇ ପର୍ଯ୍ୟନ୍ତ ଯିବା ପାଇଁ ଧାର୍ଯ୍ୟ କରାଯାଇଛି। କୁଆଖାଇଠାରେ ମାଙ୍କୁ ବିଦାୟ ଦିଆଯିବ, ମାଙ୍କର ଭସାଣି ହେବ। ଆପଣମାନେ ଦେଖିପାରୁଥିବେ, ହେଉଛି ରାଜଧାନୀର ଷ୍ଟେସନ ବଜାରର ଦୃଶ୍ୟ, ଯେଉଁଠୁ ମାଙ୍କର ମୂର୍ତ୍ତି ଉଠି ସାରିଛି। ବର୍ତ୍ତମାନ ମାଙ୍କ ମୂର୍ତ୍ତିକୁ ନେଇ ଯାଉଛନ୍ତି ବିଦାୟ ଦେବା ପାଇଁ ବା ଭସାଣି ପାଇଁ। ତେବେ ଆମେ କଥା ହେବା, ଅନେକ ଶ୍ରଦ୍ଧାଳୁ ରହିଛନ୍ତି, ତାଙ୍କର ଆୟୋଜକମାନେ ମଧ୍ୟ ରହିଛନ୍ତି, ସେମାନେ କେମିତି ବର୍ତ୍ତମାନ ଅନୁଭବ କରୁଛନ୍ତି ମାଙ୍କୁ ବିଦାୟ ଦେବା ବେଳକୁ? ବର୍ତ୍ତମାନ 2 ବର୍ଷ ପରେ ମା ଆସିଥିଲେ, ବର୍ତ୍ତମାନ ବିଦାୟ ନେଉଛନ୍ତି, କ'ଣ କହିବେ? ତେବେ ନିହାତି ଭାବରେ ସମସ୍ତେ ବ୍ୟସ୍ତ ମଧ୍ୟ ରହିଛନ୍ତି। କେମିତି ବିଦାୟ ଦେଉଛନ୍ତି ବର୍ତ୍ତମାନ ମା?
ମାଆଙ୍କୁ ଏ ବର୍ଷ ଆମକୁ ବହୁତ ଦୁଃଖ ଲାଗୁଛି, ଦୁଃଖର ସହିତ ବିଦାୟ ଦେଉଛୁ ମାଆଙ୍କୁ। ବହୁତ କଷ୍ଟ ଲାଗୁଛି। ଏତେ 2 ମାସ ଧରି ଆମେ ବହୁତ ଚେଷ୍ଟା କରି, କଷ୍ଟ କରି ମାଆଙ୍କୁ ଆରାଧନା କରିଥିଲୁ। ଏତେ ଦିନ ପରେ ଆମକୁ ବିଦାୟ ଦେବାକୁ ପଡ଼ୁଛି, ବହୁତ ଦୁଃଖ ଲାଗୁଛି ମ୍ୟାଡ଼ାମ୍।
ତେବେ ନିହାତି ଭାବରେ ତାଙ୍କୁ ମଧ୍ୟ କଷ୍ଟ ଲାଗୁଛି ଯେ ଦୀର୍ଘ ଦିନର ଅକ୍ଳାନ୍ତ ପରିଶ୍ରମ କରି ମାଙ୍କୁ ପୂଜା କରିଥିଲେ, ମାଙ୍କୁ ଦେଖେଇଥିଲେ, ନିଜର କରୁଣ ଚିତ୍କାର ଶୁଣାଇଥିଲେ ଯେ କରୋନା ସମୟରେ କେମିତି ମା ଆସିପାରିନଥିଲେ, ସେ ସମୟର ଦୁଃଖ ଜଣାଇଥିଲେ। କିନ୍ତୁ ବର୍ତ୍ତମାନ ମା ବିଦାୟ ନେବାକୁ ଯାଉଛନ୍ତି। କୁଆଖାଇ ନଦୀ ପଠାରେ ମାଙ୍କୁ ବିସର୍ଜନ କରାଯିବ। ତେଣୁ ଏଇ ଗହଳି ଲାଗି ରହିଛି। ଗୋଟେ ପଟେ ଗାଡ଼ିରେ ଯାଉଥିବା ଶ୍ରଦ୍ଧାଳୁମାନେ ମଧ୍ୟ ଚିନ୍ତା କରୁଛନ୍ତି କେମିତି ଟିକେ ମାଙ୍କର ଦର୍ଶନ ପାଇବୁ, କାହିଁକିନା ମା ଆସିଛନ୍ତି ସହରକୁ, ଦାଣ୍ଡକୁ ଆସିଛନ୍ତି, ବୁଲୁଛନ୍ତି। ବର୍ତ୍ତମାନ ମା ଦେଖୁଛନ୍ତି କେମିତି ଭକ୍ତମାନଙ୍କର ଦୁଃଖ ରହିଥିଲା, ତାହା ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ ଯେ ଭକ୍ତମାନେ ମଧ୍ୟ ଆସୁଛନ୍ତି ମାଙ୍କୁ ଦେଖିବା ପାଇଁ, ଯେଉଁମାନେ କି ମଣ୍ଡପକୁ ମଧ୍ୟ ଯାଇପାରିନଥିଲେ କିମ୍ବା ଯେଉଁମାନେ ମଣ୍ଡପକୁ ଯାଇ କିଛି ସମୟର ମାତ୍ର ଦେଖା କରି ମାଙ୍କୁ ଆସିଥିଲେ, ସେମାନେ ବର୍ତ୍ତମାନ ରାସ୍ତା ମଝିରେ ବର୍ତ୍ତମାନ ମାଙ୍କୁ ଦେଖିବା ପାଇଁ ଆଗକୁ ଆସିଛନ୍ତି। ଗୋଟେ ପଟେ ସିଂହ ବାଜା, ଗୋଟେ ପଟେ ଷଣ୍ଢ ନାଚରେ ମଧ୍ୟ ରାଜଧାନୀର ସହର ଦୁଲକିବାର ଦେଖାଯାଉଛି। ତେବେ ଅନେକ ଆୟୋଜକ ରହିଛନ୍ତି, ଅନେକ ଭଲ୍ୟୁଣ୍ଟର୍ସ ରହିଛନ୍ତି, ଯେଉଁମାନେ କି ମାଙ୍କ ମୃଣ୍ମୟୀ ମୂର୍ତ୍ତି କେମିତି ଅତି ସାବଧାନତାର ସହିତ ସହଜରେ ଯାଇପାରିବ ରାସ୍ତାରେ, ସେଥିପାଇଁ ଚିନ୍ତା କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଯେ ଟ୍ରାଫିକ୍ ସମସ୍ୟା କାଳେ ଉପୁଜିବ, ସେଥିପାଇଁ ଭଲ୍ୟୁଣ୍ଟିୟର ଭାଇମାନେ ମଧ୍ୟ ରହିଛନ୍ତି, ଯେଉଁମାନେ କି ବର୍ତ୍ତମାନ ଦେଖିପାରୁଥିବେ ଆପଣ ଏଇ ଦୃଶ୍ୟ, ଯେଉଁଠିକି ଭଲ୍ୟୁଣ୍ଟିୟର ଭାଇମାନେ ଗାଡ଼ି ଗୁଡ଼ିକୁ କେମିତି ନିଆଯିବ ସୁରୁଖୁରୁରେ ସେସବୁ ଚିନ୍ତା କରୁଛନ୍ତି। ତେବେ ଏଇ ଯେଉଁ ଟ୍ରାଫିକ୍ର ସମସ୍ୟା ଉପୁଜିବା ପାଇଁ ଆପଣମାନେ କେତେ ତତ୍ପର ଅଛନ୍ତି?
ଆମର ବହୁତ ଭଲେଣ୍ଟିୟର ଭାଇମାନେ ବହୁତ ସାହାଯ୍ୟ କରୁଛନ୍ତି, ବହୁତ ନିୟୋଜିତ ହେଇଛନ୍ତି। 3-4 ଦିନ କାଳ ଅକ୍ଳାନ୍ତ ପରିଶ୍ରମ କରି, ବହୁତ ପରିଶ୍ରମ କରିକି ପୂଜାଟିକୁ ସମାପ୍ତ କରିଛନ୍ତି।
ମାଙ୍କୁ ବର୍ତ୍ତମାନ କୋଉ ପର୍ଯ୍ୟନ୍ତ ନିଆଯିବ, କେମିତି ଭସାଣିର ଉତ୍ସବ ରହିଛି?
ଏବେ କଳ୍ପନା ଛକରୁ ବୁଲିକି ଆମ ପୁଣି ମଣ୍ଡପ ଟିକେ ଆସିବ, ପୁଣି ତାପରେ ଶହୀଦ ନଗରଠି ଯାଇକି ଶହୀଦ ନଗରରୁ ପୁଣି ଭସାଣି ଆରମ୍ଭ ହେବ।
ତେବେ ମଣ୍ଡପକୁ ଆସିଲା ପରେ ପୁଣି ଥରେ ପ୍ରସାଦ ସେବନର ବ୍ୟବସ୍ଥା ରହିଛି?
ଆଜ୍ଞା।
ତେବେ ନିହାତି ଭାବରେ ଶୁଣୁଥିଲେ ଯେମିତି ମାନସ ଯେ ବର୍ତ୍ତମାନ ଭସାଣିର ଉତ୍ସବ ଚାଲିଛି ଏବଂ ଭସାଣି ଉତ୍ସବରେ ଯେମିତି କୌଣସି ବିପଦ ନ ଉପୁଜେ, କୌଣସି ଯେମିତି ଅଘଟଣ ନ ଘଟେ, ସେଥିପାଇଁ ତତ୍ପର ଅଛନ୍ତି ତାଙ୍କର ଆୟୋଜକମାନେ, ତାଙ୍କର ଭଲ୍ୟୁଣ୍ଟିୟର ମାନେ, ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ ଆସିଛନ୍ତି ଏବଂ ଏଇ ଷ୍ଟେସନ ବଜାରର ପୂଜାକୁ କେମିତି ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁରେ ଆୟୋଜନ କରାଯାଇଥିଲା, କେମିତି ଭସାଣି ମଧ୍ୟ ସୁରୁଖୁରୁରେ ହୋଇଯିବ, ସେଥିପାଇଁ ଚିନ୍ତା କରୁଛନ୍ତି। କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ ଆପଣ ଦେଖିପାରୁଥିବେ ଯେ ଆଗରେ ଷଣ୍ଢ ନାଚ ଚାଲିଛି, ଆଗରେ ସିଂହ ବାଜା ଚାଲିଛି ଏବଂ ତାରି ଭିତରେ ମା ବର୍ତ୍ତମାନ ବିଦାୟ ନେବାକୁ ଯାଉଛନ୍ତି।
ନିହାତି ଭାବରେ ସୀମା, ଆପଣ ଯେଉଁ ଦୃଶ୍ୟ ଦେଖାଉଛନ୍ତି ଦିନ ତମାମ ଆଜି ଆମେ ଭସାଣିର ଚିତ୍ର ଦେଖେଇବୁ, କିନ୍ତୁ ତା ମଧ୍ୟରେ ସବୁଠାରୁ ବଡ଼ କଥା ହେଉଛି ଯେ ମା ଆଜି ମେଲାଣି ନେଉଛନ୍ତି ଏବଂ ଭୁବନେଶ୍ୱର ଷ୍ଟେସନ ବଜାରରୁ ବାହାରି ସାରିଛନ୍ତି, କଳ୍ପନା ଛକ ଦେଇ ପୁଣି ଫେରିବେ ଏବଂ କୁଆଖାଇ ପର୍ଯ୍ୟନ୍ତ ଯିବେ। ବହୁତ ଧନ୍ୟବାଦ ସୀମା ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିଲେ।